ଆଞ୍ଚଳିକ ସାମ୍ବାଦିକ ଗଠନର ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ସମାରୋହ। କିଶନନଗର ଆଞ୍ଚଳିକ ସାମ୍ବାଦିକ ସଂଗଠନ ପକ୍ଷରୁ ନୂତନ ବର୍ଷର ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ଉତ୍ସବ ରବିବାର ବୋଧପୁର ଲୋକନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି।
ଦିନ ରାତି ଆମେ ପ୍ରହରା ଦେଉ ସଚେତନତାର ଆମେ ବାହକ। ସାମ୍ବାଦିକ, ଆମେ ସାମ୍ବାଦିକ, ବିକାଶ ପଥରେ ଆମେ ନାୟକ। ଏ ସାମ୍ବାଦିକ, ଆମେ ସାମ୍ବାଦିକ, ବିକାଶ ପଥରେ ଆମେ।
ବିଭିନ୍ନ ଅଞ୍ଚଳରୁ ଯୋଗ ଦେଇଥିବା ବରିଷ୍ଠ ଓ ଯୁବ ସାମ୍ବାଦିକମାନେ ଏହି ସମାବେଶରେ ଯୋଗ ଦେଇଥିଲେ। ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଡକ୍ଟର ନାରାୟଣ ପ୍ରସାଦ ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଶିକ୍ଷାବିତ୍ ସ୍ୱରୂପ ରଥ, କିଶନନଗର ଥାନା ଅଧିକାରୀ ରବିନାରାୟଣ ପରିଡ଼ା, ଶିକ୍ଷାବିତ୍ ପ୍ରଦୀପ୍ତ ଆଚାର୍ଯ୍ୟ, ସମାଜସେବୀ ଅମୂଲ୍ୟ ସାହୁ, ଗଣେଶ ପ୍ରସାଦ ବେହେରା, ପୂର୍ବତନ ସେନା ଅଧିକାରୀ ଗୁଣନିଧି ରଥ, ସାମ୍ବାଦିକ ବିଷ୍ଣୁଚରଣ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଂଗଠନ ସଭାପତି ସାମ୍ବାଦିକ ବସନ୍ତ ରଥ, କାର୍ଯ୍ୟକାରୀ ସଭାପତି ସଞ୍ଜିତ ଦାସ, ସାଧାରଣ ସମ୍ପାଦକ ସରାଫତା ଅଲ୍ଲୀ, ଉପସଭାପତି ନାରାୟଣ ଭୂଇଁଆ ସହ ସମ୍ପାଦକ ଦେବେନ୍ଦ୍ର ସେଠୀ, ଉପଦେଷ୍ଟା ତାପସ ରାଉତରାୟ, କଲ୍ୟାଣ ସେନ, ସର୍ବେଶ୍ୱର ମିଶ୍ରଙ୍କ ସମେତ ଶତାଧିକ ସାମ୍ବାଦିକ ବନ୍ଧୁ ଯୋଗଦାନ କରିଥିଲେ। ସାଲେପୁର, ମହଙ୍ଗା, ନିଶ୍ଚିନ୍ତକୋଇଲି, କଟକ ସଦର, ରଘୁନାଥପୁର, ବିରିଡି, ଜଗତସିଂହପୁର, ବାଙ୍କି, ଆଠଗଡ଼, ଚୌଦ୍ୱାର, ଟାଙ୍ଗୀ, ତିଗିରିଆ, ମାହାଙ୍ଗା ଅଞ୍ଚଳର ବହୁ ପ୍ରତିଷ୍ଠିତ ସାମ୍ବାଦିକ ଯୋଗ ଦେଇଥିଲେ। ତେବେ ସାମ୍ବାଦିକମାନଙ୍କ ଉପରେ ଆଧାରିତ ସଙ୍ଗୀତ କଣ୍ଠଶିଳ୍ପୀ, ଆଇନଜୀବୀ ତଥା ଯୁବ ସାମ୍ବାଦିକ ସୂର୍ଯ୍ୟ ନାରାୟଣ ଦାସ ରବିନ ସନ୍ ପ୍ରଥମ ଥର ପାଇଁ ଆମେ ସାମ୍ବାଦିକ ଗୀତ ଗାଇ ସମଗ୍ର ରାଜ୍ୟ ଓ ରାଜ୍ୟ ବାହାରେ ଖୁବ୍ ପ୍ରଶଂସିତ ହୋଇଥିବା ଅବସରରେ ତାଙ୍କୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମାବେଶରେ ଯୋଗ ଦେଇଥିବା ସମସ୍ତ ସାମ୍ବାଦିକଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସାଲେପୁର ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।